ରୋଟାରୀ କ୍ଲବ ଅଫ୍ ରାଉରକେଲା ସେଣ୍ଟ୍ରାଲ ପକ୍ଷରୁ ସେକ୍ଟର 19 ଥାନା ସମ୍ମୁଖରେ ଥଣ୍ଡା ପାନୀୟ ପ୍ରକଳ୍ପ ଅମୃତ ଧାରାର ଲୋକାର୍ପଣ କରାଯାଇଛି। ରାଉରକେଲା ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଥଣ୍ଡା ପାନୀୟ ମେସିନ୍ର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଦାତ୍ରୀ ଶ୍ରୀମତୀ ଭରପାଇ ଦେବୀ ଗର୍ଗ, ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ୍ ମନଜିତ ସିଂ ଅରୋରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେକ୍ଟର 19 ଥାନାର ଆଇଆଇସି ମାନସ କୁମାର ବାରିକ, ରୋଟାରୀ କ୍ଲବ ସେଣ୍ଟ୍ରାଲର ସଭାପତି ରୋଟାରିଆନ୍ ବ୍ରଜେଶ ଗୁପ୍ତା, ସେକ୍ରେଟାରୀ ରାଜେଶ ଅଗ୍ରୱାଲଙ୍କ ସମେତ ରୋଟାରିଆନ୍ ଅରୁଣ ଅଗ୍ରୱାଲ, ପ୍ରବୀଣ ବେଦୀ, ବିଶ୍ୱଜିତ ପତି, ନରେନ୍ଦ୍ର କେଡ଼ିଆ, ଅଞ୍ଜନା ମୈତ୍ର, ସୁଚିସ୍ମିତା ବିଶ୍ୱାସ, ସୁଶୀଲ ଗର୍ଗ, ଦିନେଶ ଅଗ୍ରୱାଲ, ଅଞ୍ଜୁ ଗର୍ଗ, ଶୈଳେଶ, ବିକାଶ, ଅଭିଷେକ, ବର୍ଖା, ସଙ୍ଗୀତା ଓ ସୁମନ ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଥଣ୍ଡା ପାନୀୟ ପ୍ରକଳ୍ପର ଉଦ୍ଘାଟନ ପରେ ଅତିଥିମାନେ ନିକଟସ୍ଥ ସ୍ଥଳରେ ବୃକ୍ଷରୋପଣ କରିଥିଲେ। ରାସ୍ତାରେ ଯାଉଥିବା ପଥଚାରୀ ଓ ଯାତ୍ରୀ ତଥା ଜନସାଧାରଣ ଏହି ଥଣ୍ଡା ଓ ସ୍ୱଚ୍ଛ ପାନୀୟ ଜଳ ପିଇବାର ସୁଯୋଗ ଲାଭ କରିପାରିବେ। ମଙ୍ଗଳମ ଟ୍ୟାଙ୍କ ଆଣ୍ଡ ପାଇପ୍ସର ମାଲିକ ରାଜେଶ ଗର୍ଗଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ଏହି ଉଦ୍ଘାଟନୀ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଏଇ ଗ୍ରୀଷ୍ମ ଋତୁରେ ଜଳ କଷ୍ଟ ଦୂର କରିବା ପାଇଁ ଆମର ଘଟଣା ଗଲା ଆଇଆଇସି ମାନସ ମଲ୍ଲିକ ବହୁତ ଚେଷ୍ଟା କଲେ। ତାଙ୍କ ଆମର ରୋଟାରିଆନଙ୍କ ସହିତ କଥା ହେଇକି ସେମାନେ ଗୋଟେ କହିଲେ, ଆମେ ଗୋଟେ ୱାଟର ଅମୃତଧାରା ଲଗେଇବୁ ଏବଂ ତାଙ୍କ ପ୍ରଚେଷ୍ଟାରେ ଏବଂ ଆନୁକୂଲ୍ୟ, ଆଙ୍କ ଆନୁକୂଲ୍ୟ, ରୋଟାରିଆନ ଆନୁକୂଲ୍ୟରେ ଆଜି ଗୋଟେ ଉଦ୍ଘାଟନ କରାଗଲା ଅମୃତଧାରା। ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି। ବ୍ୟାଙ୍କ ଅଛି, ପେଟ୍ରୋଲ ପମ୍ପ ଅଛି, ବିଭିନ୍ନ ରକମ ବ୍ୟାଙ୍କ ଅଛି, ତ ଆଇଆଇସି ଲୋକ ଯାଉଛନ୍ତି। ପଥଚାରୀଙ୍କୁ ପାଣି ଦେବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଉଦ୍ୟୋଗ ଏବଂ
ବିଶ୍ୱଜିତ ପତି, ମୁଁ ରୋଟରୀ କ୍ଲବ ରାଉରକେଲା ସେଣ୍ଟ୍ରାଲର ସଦସ୍ୟ। ମୋ ପାଖରେ ଛିଡ଼ା ହେଇଛନ୍ତି ବ୍ରିଜେଶ ଗୁପ୍ତା, ଆମ ପ୍ରେସିଡେଣ୍ଟ, ଏବଂ ଛିଡ଼ା ହେଇଛନ୍ତି ରାଜେଶ ଅଗ୍ରୱାଲ, ଯିଏକି ସେକ୍ରେଟାରୀ ଅଛନ୍ତି। ରୋଟରୀ ଇଣ୍ଟରନ୍ୟାସନାଲ ପୁରା ବିଶ୍ୱରେ କାମ କରେ। ଆମର ଅଛି ଯେ ବିଭିନ୍ନ ପ୍ରକାରର ସଂସ୍ଥାରେ ଆମର କାର୍ଯ୍ୟକ୍ରମ ହୁଏ, ଯେମିତି କମ୍ୟୁନିଟି ସର୍ଭିସରେ ଆମେ କମ୍ୟୁନିଟି ସର୍ଭିସ ମାଧ୍ୟମରେ ବିଭିନ୍ନ ଜାଗାରେ ସେବାମୂଳକ କାର୍ଯ୍ୟ ଆମେ କରୁ। ଏହି ସେବାମୂଳକ କାର୍ଯ୍ୟ ଭିତରେ ଏ ଜଳ, ଯେମିତି ଗରମ ଦିନରେ ଲୋକମାନଙ୍କୁ ଜଳ ମାନେ ଥଣ୍ଡା ପାଣି ପିଇବା ବା ଜାଗା ଦେଖିକି ସ୍ପଟ୍ ସିଲେକ୍ସନ୍ କରିକି ଆମେ ଡିସାଇଡ଼୍ କରୁ ଏବଂ ବିଭିନ୍ନ ଯେଉଁ ଅଛନ୍ତି ବର୍ଗର ଲୋକଙ୍କର ସୁବିଧା ପାଇଁ ଆମ କ୍ଲବରେ ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କ ସହାୟତା କରୁ। ଏଇ ଯେଉଁ ପ୍ରୋଜେକ୍ଟଟା ହେଇଛି, ଏଥିରେ ରାଜେଶ ଗର୍ଗ ଯିଏ ଅଛନ୍ତି, ସେ ଆମର ମେନ୍ ଲୋକ। ତାଙ୍କ ସହାୟତାରେ ରୋଟରୀ ମାଧ୍ୟମରେ ଆମେ ଏଇ ପ୍ରୋଜେକ୍ଟଟା କରୁଛୁ। ଆଉ ଆମେ ବହୁତ ଆଭାରୀ ଯେ ଆମର ଏଠି ରୋଟରୀ ଆମ ସେକ୍ଟର 19ର ପୋଲିସ ଷ୍ଟେସନ ଯିଏ ଅଛନ୍ତି ମାନସ ବାବୁ, ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଏହାର ମେଣ୍ଟେନାନ୍ସ ଏବଂ ଏହାକୁ ସୁପରିଚାଳନା କରିବେ ଆଉ ତା ସଙ୍ଗେ ସଙ୍ଗେ ଯେମିତି ଲୋକମାନେ ଉପକୃତ ହେବେ, ତାଙ୍କ ଦେଖିବା କରିବେ। ଆଉ ଆଜି ଦିନରେ ଆମର ଯିଏ ଆଡ଼ିସନାଲ୍ ଏସ୍ପି ଯିଏ ଆସିଛନ୍ତି ବେହେରା ବାବୁ, ସେ ଏହାର ଉଦ୍ଘାଟନ କଲେ। ଆଉ ଆମର ରୋଟରୀ କ୍ଲବ ରାଉରକେଲା ଆମ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଇଲେକ୍ଟ ମନଜିତ ସିଂ ଅରୋରା, ସେ ବି ଆସିଥିଲେ। ତାଙ୍କର ବି।